ଜ଼ିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡିଶା ଏକାମ୍ର ଲାଇଭକୁ। ଜିଲ୍ଲା ପ୍ରଶାସନ ଜଗତସିଂହପୁର ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଭୁବନେଶ୍ୱର ଆନୁକୂଲ୍ୟରେ ରାମ ସରଳା ମହାବିଦ୍ୟାଳୟ ସମ୍ମୁଖ ଖେଳପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଏଡିଏମ୍, କୁଜଙ୍ଗ ତହସିଲଦାର, ପାରାଦୀପ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଏବଂ ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ବେସରକାରୀ ସଂସ୍ଥା ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। 2000ରୁ ଅଧିକ ଛାତ୍ରଛାତ୍ରୀ ସହ ସାଧାରଣ ଜନସାଧାରଣ ଯୋଗଦେଇ ନିଜର ଦକ୍ଷତା ଅନୁଯାୟୀ ନିଯୁକ୍ତିକୁ ପଚାରି ବୁଝିଥିଲେ। ସରକାରଙ୍କ ଏଭଳି ନିଯୁକ୍ତି ମେଳା ଜରିଆରେ ଅନେକ ବେରୋଜଗାର ଛାତ୍ରଛାତ୍ରୀ ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଅତିଥିମାନେ ମତ ରଖିଛନ୍ତି।
ପରିଚୟ ଦେବେ?
ମୁଁ ରାଜଲକ୍ଷ୍ମୀ ମହାପାତ୍ର, ଶାରଳା ମହାବିଦ୍ୟାଳୟ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ।
ଆଜି ଗୋଟେ ଏମ୍ପ୍ଲୟମେଣ୍ଟ ରହିଛି ପିଲା।
ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ କିଛି ସୁଯୋଗ ଦିଆହେଉଛି, ଜବ୍ ଅଫର୍ କରାଯାଉଛି କିଛି ବି। ତ ପିଲାମାନଙ୍କୁ କିଛି ବି ସୁଯୋଗ ମାନେ ପାଉନାହାନ୍ତି, ଖୋଜି ପାରୁନାହାନ୍ତି। ତ ଏଠି ମାନେ ଏଠି ଯେଉଁ ଉପସ୍ଥିତ ସବୁ ଅଛି, ସେ ପିଲାମାନେ ଏଠି ବହୁତ ଭାଗ ନେଇପାରୁଛନ୍ତି। ଆମେ ମଧ୍ୟ ଭାଗ ନେଇଛୁ ଏଥିରେ।
ଆସପାସ
30-40 ଜଣ ସେ ଆସି କଥା ହେବେ। ଆଜ୍ଞା, 150 ଭଳିଆ ପିଲା ଅଛନ୍ତି ଏଠି।
ବର୍ତ୍ତମାନ ଷ୍ଟାର୍ଟିଂଟା ଅଛି।
150, 200 ଅଛି, ମେ ବି ବଢ଼ିପାରେ।
ସରକାରଙ୍କ ଏ କାର୍ଯ୍ୟ
ସରକାରଙ୍କ କାର୍ଯ୍ୟକୁ ଏଇଟା ବହୁତ ପ୍ରଶଂସା କରାଯାଉଛି କି ପିଲାମାନେ କିଛି ଆପ୍ରିସିଏଟ୍ ହେଉଛନ୍ତି। ଏହାକୁ ମାନେ ପାଉନାହାନ୍ତି ଏମିତି ସୁଯୋଗ, ତ କଲେଜରେ ହେଲେ ଭଲ ଏଇଟା।
ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ଡିଷ୍ଟ୍ରିକ୍ଟ ଅଫିସର ଧର୍ମାନନ୍ଦ ବେହେରା। ଟୋଟାଲ୍ ଏମ୍ପ୍ଲୟର ହେଉଛନ୍ତି 40 ଜଣ ଆଉ PI ହେଉଛନ୍ତି ବା 14 ଜଣ ନେଇଛନ୍ତି। ଯେଉଁ ଏମ୍ପ୍ଲୟର ମାନେ କ'ଣ କରିବେ, ଏପଟେ ଯେଉଁ ଡାଇରେକ୍ଟ ସେମାନେ ଆପଏଣ୍ଟମେଣ୍ଟ ଦେବା ପାଇଁ ଯୋଜନା କରାଯାଇଛି। ତାପରେ PI ମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନେ ଟ୍ରେନିଂ ଦେବେ, ୱିଥ୍ ତା ସାଙ୍ଗରେ ଚାକିରି ମଧ୍ୟ ଦେବେ। ଏ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ସବୁ ପ୍ରକାର ଟ୍ରେଡ଼୍ ଆପଣଙ୍କୁ ବୁଲି ବୁଲି ପିଲାମାନେ, ଆପଣଙ୍କର ଟେଲରିଂ ଅଛି, ଆପଣଙ୍କର ମାନେ ଆକାଉଣ୍ଟ ଅଛି, ଅନ୍ୟାନ୍ୟ ବିଷୟରେ ସବୁ ଅଛି। ଆପଣଙ୍କର 3ଟା ପର୍ଯ୍ୟନ୍ତ ଚାଲିବ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।